ରେଳ ଫାଟକରେ ଅଟକୁଛି ମାଲବାହୀ ଟ୍ରେନ୍, ଅଘୋଷିତ ଟ୍ରାଫିକ ସମସ୍ୟା। ବଡ଼ବିଲ ପୌରାଞ୍ଚଳ ନ୍ୟୁ ମାର୍କେଟ ରେଳ ଫାଟକ ନିକଟରେ ଗତ ଶନିବାର ପ୍ରାୟ 5:30 ଘଟିକା ସମୟରେ ଏକ ମାଲବାହୀ ଟ୍ରେନ୍ ରାସ୍ତାକୁ ଅବରୋଧ କରି ଅଟକି ରହିଥିଲା। ତେବେ ଏହା ଏକ ବ୍ୟସ୍ତବହୁଳ ରାସ୍ତା ହୋଇଥିବାରୁ ଏହାଦ୍ୱାରା ନାହିଁ ନଥିବା ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇଥିଲା। ତେବେ ତା ପରଦିନ ଅର୍ଥାତ୍ 17 ଫେବୃଆରୀ ରବିବାର ଏହି ଘଟଣାର ପୁନରାବୃତ୍ତି ହୋଇଛି। ରବିବାର ସନ୍ଧ୍ୟା 6ଟା ବାଜି 15 ମିନିଟ୍ ସମୟରେ ସେହି ଫାଟକରେ ପୁଣି ଏକ ମାଲବାହୀ ଟ୍ରେନ୍ ରାସ୍ତାକୁ ଅବରୋଧ କରି ପ୍ରାୟ 30 ମିନିଟ୍ ସମୟ ପର୍ଯ୍ୟନ୍ତ ଅଟକି ରହିଥିଲା। ତେବେ ରବିବାର ସାପ୍ତାହିକ ହାଟ ରହୁଥିବାରୁ ଟ୍ରାଫିକ ସମସ୍ୟା ସୃଷ୍ଟି ହେବା ସହିତ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ, ଏଠାରେ ସୃଷ୍ଟି ହେଉଥିବା ଟ୍ରାଫିକ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ 5 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ଏକ ଫ୍ଲାଏଓଭର ବ୍ରିଜ୍ ନିର୍ମାଣାଧୀନ ରହିଛି। ତେବେ ଫ୍ଲାଏଓଭର ବ୍ରିଜ୍ର ନିର୍ମାଣ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ, ଏହାକୁ ନେଇ ଆଶା ଓ ଆଶଙ୍କାରେ ବଡ଼ବିଲ ପୌରାଞ୍ଚଳବାସୀ।